ସରିଲା ରଜ ପର୍ବ। କୋଭିଡ କଟକଣାରେ 2 ବର୍ଷ ହେବ ଲୋକମାନେ ଓଡ଼ିଶାର ମୁଖ୍ୟ ପର୍ବ ରଜକୁ 2 ବର୍ଷ ହରାଇ ବସିଥିଲେ। ଯେହେତୁ ଏ ବର୍ଷ ନୂଆ କରି ରଜର ନୂଆ ଶୁଭେଚ୍ଛାକୁ ନେଇ ଗ୍ରାମ ଗ୍ରାମରେ ଏବଂ ପ୍ରତି ଛକରେ ବିଭିନ୍ନ ପ୍ରକାର ଦୋଳିର ସାଜସଜ୍ଜା ଏବଂ ଝିଅ ଓ ପୁଅମାନେ ରଜର ମଜା ନେବା ଓ ଦୋଳି ଖେଳିବାର ମଜା ସହ ରଜ ପାନର ସୁଆଦ ନେବା ସହ ବୋହୂମାନେ ମଧ୍ୟ ଏଥିରୁ ବାଦ୍ ଯାଇନାହାନ୍ତି। ଓଡ଼ିଶାର ପ୍ରତ୍ୟେକ ଗାଁରେ ରଜ ଆସିଛି ଆମ ଗାଁ। ରଞ୍ଜୋଳା ଢେଙ୍କାନାଳ ଜିଲ୍ଲାର ମାଧବାନନ୍ଦ ଦାସ ବାବା ଧୋନି ମଠ ଠାରେ ଖୁବ୍ ଧୁମଧାମରେ ରଜ ପର୍ବ ପାଳନ କରାଯାଉଛି। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ 3 ଦିନ ଧରି ଚାଲି ଆସୁଛି। ଏହା ସହିତ ଖେଳ ପ୍ରତିଯୋଗିତା ମଧ୍ୟ ଚାଲିଥାଏ। ଗ୍ରାମରେ ପ୍ରତ୍ୟେକଟି ଘରେ ପିଠାପଣା ଓ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ରଜରେ ନୂଆ ବସ୍ତ୍ର ପରିଧାନ କରିବା ସହ ଆନନ୍ଦରେ ବୁଲାବୁଲି ମଧ୍ୟ କରିଥାନ୍ତି।
ଆପଣ ଯେଉଁ ଭାଇ ଯେଉଁ ଦେଲେ ଆପଣଙ୍କୁ ରଜ ପାନଟା, ପାନରେ ନିଆଁ ଲାଗିଥିଲା, ଆପଣ ପାନଟା ଖାଇଲା ପରେ ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି?
ବହୁତ ଭଲ ଲାଗୁଛି।
ପାନରେ ଆପଣଙ୍କ ପାଟି କିଛି ପୋଡ଼ିଲାନି ନିଆଁ ଲାଗିଥିବା ଯୋଗୁଁ?
ନାଇଁ।
ଧନ୍ୟବାଦ ଭାଇ।
ମୁଁ ତ ଏଇଠିକି ଏ ବର୍ଷ ଫାଷ୍ଟ ଆସିଛି।
ଆଗରୁ ଆସିନାହାନ୍ତି?
ନା, ଆଗରୁ ଆସିନଥିଲି, କିନ୍ତୁ ଏଠି ବେପାର ବି ଭଲ ହେଉଛି। ଆଗ 2 ଦିନ ଟିକେ ବର୍ଷା ଯୋଗୁଁ ବେପାର ଟିକେ ମାନ୍ଦା ହେଇଯାଇଥିଲା, ଆଜି ଟିକେ ବେପାର ଭଲ ହେଉଛି।
ଏଇ ରଜ ମହୋତ୍ସବ ଆପଣଙ୍କୁ କେମିତି ଲାଗୁଛି?
ରଜ ହେଉଛି ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଲୋକ ଗହଳି ବି ଭଲ ଭଲ ଅଛି, ବେପାର ବି ଭଲ ହେଉଛି।
ଆପଣ କେଉଁଠୁ ଆସିଛନ୍ତି?
ଆମର ଘର ହେଉଛି ମେରାମଣ୍ଡଳ ଚରଗଡ଼ିଆ।
ଅନୁଗୁଳ ଡିଷ୍ଟ୍ରିକ୍ଟ?
ଏଇଟା ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।
କାମାକ୍ଷାନଗର ଢେଙ୍କାନାଳରୁ ରାଜୀବ ଲୋଚନ ନାୟକଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।